ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପାଳଙ୍ଗ ଶାଗ ଭଜା କରିବି। ତେବେ ଚାଲନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପାଳଙ୍ଗ ଶାଗ ଭଜା କରିବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ, ସିଝା ଆଳୁକୁ ନେଇଛି, ତାକୁ ଏମିତି କାଟିକି ରଖିଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ କିଛି ରସୁଣ କୋଲା ନେଇଛି, କଞ୍ଚା ଲଙ୍କା ନେଇଛି। ରସୁଣ ଟିକେ ଅଧିକା ନେବେ। ତା ସହିତ ଏଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତା'ର ପାଣିକୁ ଗଡ଼େଇ ନେଇଛି, ନହେଲେ ବହୁତ ପାଣି ବାହାରିବ। ତ ଏବେ ମୁଁ ଶାଗକୁ କାଟି ନେଉଛି। ଆଉ ମୁଁ ଏଠି ଛୋଟ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ପାଳଙ୍ଗ ଶାଗକୁ ରାନ୍ଧିବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିନେଇଛି। ଏବେ ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ମୁଁ ଏଠି ବେଶୀ ଦେଇନି, କେବଳ ଯେତିକି ପିଆଜ ଦେଇଛି, ପିଆଜକୁ ଭାଜିବା ପାଇଁ ତେଲ ଦେଇଛି। ଏ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ତ ମୁଁ ଏବେ ଏଠି ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। କଞ୍ଚା ଲଙ୍କା ଦେଉଛି। ଏବେ ରସୁଣକୁ ଦେଇଦେଉଛି। ରସୁଣକୁ ମୁଁ ଭଲ ଭାବରେ ଛେଚି ନେଇଛି। ଏବେ ଏଥିରେ କଟା ପିଆଜକୁ ଦେଇଦେଉଛି। ପିଆଜକୁ ବେଶୀ ଭାଜିବିନି, 2-3 ମିନିଟ୍ ଭାଜିବି। ଏଠି ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହେଇଗଲାଣି। ମୁଁ ଏଠି ଏବେ ଦେଇଦେଉଛି ସିଝା ଆଳୁକୁ। ଯଦି ଆପଣ କଞ୍ଚା ଆଳୁ ନେଇଥିବେ, ତାହେଲେ ବି ମଧ୍ୟ ଏଠି ଏ ସମୟରେ ଘୋଡ଼ଣୀ ଦେଇକି ପୁରା ସିଝେଇ ପାରିବେ। ଯଦି ଆପଣ ଏଠି କଞ୍ଚା ଆଳୁ ନେଇଛନ୍ତି, ତାହେଲେ ଏଇ ସମୟରେ ଆଳୁକୁ ଭଲ ଭାବରେ ଘୋଡ଼ଣୀ ଦେଇକି ସିଝେଇ ଦେବେ। ଏବେ ମୁଁ ଏଥିରେ ଟମାଟୋକୁ ଦେଇଦେଉଛି। ଟମାଟୋ ମୁଁ ଏଠି ଗୋଟେ ଛୋଟ ଟମାଟୋ ନେଇଥିଲି, ତ ଆପଣ ନିଜର ଶାଗର କ୍ୱାଣ୍ଟିଟି ଅନୁସାରେ ଏଠି ନେବେ। ଏବେ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଇ ଟମାଟୋକୁ ସିଝେଇବା ପାଇଁ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ୟାକୁ କଭର୍ କରିନେଉଛି। ଏ ଦେଖନ୍ତୁ, ଟମାଟୋ ସିଝିଗଲାଣି। ତ ମୁଁ ଏବେ ଶାଗକୁ ଦେଇଦେଉଛି।
ମୁଁ ଏବେ କିଛି ସମୟ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ କଭର୍ କଲା ପରେ ଶାଗ ପ୍ରାୟ ସିଝି ଆସିଲାଣି। ମୁଁ ଏବେ ଏଠି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ସିଝେଇ ନେଉଛି। ପାଣିକୁ ଭଲ ଭାବରେ ମାରିନେବି। ମୁଁ ଏବେ ୟାକୁ ଆଉ ଅଳ୍ପ ସମୟ ସିଝେଇ ନେଉଛି। ଏଇ ଦେଖନ୍ତୁ, ପାଳଙ୍ଗ ଶାଗ ଭଜା ଆମର ରେଡ଼ି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଆପଣ ବି ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।